ଆରେ ଆରେ ରେ ରେ ରେ, ছিল না জিন চকাচক বেকার জীবনটায়, হায় হায় আমি তোমাকে ভুল পাই।
क्या बोला तूने?
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ନେଇକିନି ମୁଁ ଆପଣଙ୍କ ସାମ୍ନାକୁ ଆସୁଛି। ଆଜିର ଭିଡ଼ିଓରେ ଅଛି, ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଆସିଲି, ଫ୍ଲିପକାର୍ଟ ବାଲା ଦଶହରା ଯୋଗୁଁ ଗୋଟେ ଡ୍ରେସ୍ଟି ଆଜ୍ଞା ମଗେଇଥିଲି। ଡ୍ରେସ୍ଟି ଆସିକିନି ପହଞ୍ଚି ଯାଇଛି ଫ୍ଲିପକାର୍ଟରୁ। ଚାଲ ଦେଖିବା ଡ୍ରେସ୍ଟା କ'ଣ ହେଇଛି। ଦେଖି ଡ୍ରେସ୍ଟା କେମିତି କ'ଣ ଲାଗୁଛି। ଆପଣ ଦେଖି ସାରିଲା ପରେ କହିବେ, ଯଦି ଭଲ ଲାଗିବ ରଖିବା, ଯଦି ଭଲ ନ ଲାଗିବ ଘର ଟିକେ ଡାକିକିନି ଫେରାଇବା। ହେଲା କି? ଚାଲ ଦେଖିବା ଡ୍ରେସ୍ଟା। ସାଇକେଲରୁ ତ ମୁଁ ଓହ୍ଲେଇ ସାରିଛି, ଆଉ ତାହେଲେ ଖାଲି ବ୍ୟାଗ୍ ଓହ୍ଲେଇବ। ବ୍ୟାଗ୍ ଓହ୍ଲେଇ ସାରିଲା, କେଉଁଠିରେ ରହିଲା କିରେ? ଏଇଥିରେ। ଏଇଠି ଆମର ଫ୍ଲିପକାର୍ଟର ନୂଆ ଡ୍ରେସ୍। ଆମେ ଆଜି ଦେଖିବା ଡ୍ରେସ୍ଟା କେମିତି କ'ଣ ହେଇଛି। ଚାଲ ଦେଖିବା ସାଙ୍ଗମାନେ, ଦେଖ ଏ ଡ୍ରେସ୍କୁ ଚିରା ହେଲା ଏଇଠି। ଏତେ ଗୁଡ଼େ ଚିରି ଦେଲେ ରିଟର୍ନ ନେବ ତ? ନେଲେ ନେଲା, ନହେଲେ ଆହୁରି ଜରି ଗଣ୍ଠେଇକିନି ରିଟର୍ନ କରିବି। କେମିତି କ'ଣ ଦେଖନ୍ତୁ, ତାର କଲର୍ଟା ତ ଗୋଟେ ଭଲ ଲାଗିବ ବୋଲି ଭାବିକିନି ଆଣିଥିଲି, ହଳଦିଆ କଲର୍। ଆଉ ହଁ, ଏଥିରେ ବି ମୁଁ ଗୁରା ତକ ତକ, ହଳଦିଆ କଲର୍ଟା ବି ମୋତେ ମାନିବ ବୋଲି ମୁଁ ଭାବୁଛି, ଆଶା କରୁଛି। ମୁଁ ଗୁରା ନୁହଁ, ହେଲେ କିନ୍ତୁ ଲୋକ କହିବେ ଟିକେ ଗୁରା ବୋଲି। ଆଉ ହଁ, ହଉ ଦେଖିବା। ଆଉ ଡ୍ରେସ୍ଟା ପିନ୍ଧୁଛି ଦର୍ଶକ ବନ୍ଧୁ, ଦେଖିବା ଯଦି ଡ୍ରେସ୍ ଭଲ ଲାଗିଲା କମେଣ୍ଟ କରିକିନି ଜଣେଇବ, ଆଉ ଯଦି ଭଲ ନ ଲାଗିଲା ତାହେଲେ ଫେରେଇ ଦେବି। ଆଗୁଆ କହିବ, ନହେଲେ ରିଟର୍ନ ଟାଇମ୍ ପଳେଇବ, ପଳେଇଲାଟା ଘରେ ପଡ଼ି ରହିବ, ମୁଚଳାରେ ପଶିବ। ହଉ, ଆରେ ଆରେ ରେ ରେ ରେ, ମୋର ଏଟା ଏଇ କଥାଟା ତ ଭୁଲିଗଲି। ମୁଁ ନୂଆ ଡ୍ରେସ୍ଟା ପିନ୍ଧିଦେବି, କିନ୍ତୁ ଗୋଟେ ଦଶହରାଟା ଆଗକୁ ଆଉଛି, ଠାକୁର ଅଛି, ମୁଁ ଏଟା ଗାଧେଇକିନି ପିନ୍ଧିବି। ମଇଳା ହେଇଗଲେ ସେ ରିଟର୍ନ ନ ନେଲା ପୁଣି ଫସିଯିବି। ଆଉ ଯେଟାକୁ ଆଗ ଗାଧେଇବି, ପାଣି ତ ଅଛି ଏଠି, ମଉସା ଦି ଜଣ ଗାଧଉଥିବେ, ଆଉ ଡର ଲାଗିବନି। ଏଇଟା ତ ଏଇନେ ଗାଧେଇକିନି ପୁରା ଛିନଛତର କରିବି ଏଟାକୁ ପିନ୍ଧିକିନି। ଆଉ ଗାମୁଛା କୁଆଡ଼େ ଗଲା ଭାଇ? ଗାମୁଛାଟା କାହିଁ? ନହେଲେ ଗାଧେଇ ସାରିଲେ ମିଲ୍ ବି ଅଛି, ଖାଇକିନି ଯିବି ଏଠୁ। ଏଇଟା କୋଉଠି ଉଳେଇବି? ଏଇଟା ତଳେ ଥୋଇଦେବି କି ଏଇଟା ରଖିଦେବି? ଉଡ଼ିଯିବନି ତ କା? ପଡ଼ିବୁନି, ଡ୍ରେସ୍ ମଇଳା ହେଇଯିବ। ଗାମୁଛାଟା ହଉ ଠିକ୍ ଅଛି, ବର୍ତ୍ତମାନ ମୁଁ ତ ପୁରା ରେଡ଼ି, ଯାଉଛି ଗାଧେଇବି। ପାଣି ନୂଆ ଜାଗା, ଡ୍ୟୁଟିରୁ ଆଇଲା ବେଳକୁ ବାଟରେ ମଉସାରକା ଗାଧଉଥିବେ ବୋଲି ଖାଲି ଗାଧେଇ ଦେଲି। ଯାଉଛି ଦେଖି ଗାଧେଇବା। ଭଲ ଅଛି ନା ମଉସା ଗାଧେଇବାଟା?
ଭଲ।
ପାଣି ଥଣ୍ଡା ପୁରା ଏକଦମ?
ନଦୀ ପାଣି।
ଥଣ୍ଡା ଫଣ୍ଡା ହବନି ତ କା? ଜର ଫର ଜର ହେଲେ ଆଉ ନୂଆ ଡ୍ରେସ୍ ଟି ପିନ୍ଧି ପାରିବିନି। ପାଣି କେତେ ଥଣ୍ଡା, ଗାଧେଇଲେ ଶନିପାତ ମାରିନବ ମତେ ଲାଗୁଛି। କେତେ ପାଣି, କେତେ ପାଣି, କେତେ ପାଣି! ସାବୁନଟା ତ ଛାଡ଼ି ଯାଇଛି, ଆଉ ନହେଲେ ସାବୁନଟା ହେଇଥିଲେ ଆଉ ଟିକେ ଭଲ କିନି ଗାଧେଇ। ପାଣି ଟିକେ ପକେଇ ଦଉନ, ପାଣିଟା ପାଉନି ପିଠି ଯାକେ, ପକେଇ ଦିଅ। ବେଶୀ ଗାଧେଇବିନି, ନହେଲେ ଜର ହେଇଯିବ। ବେଶୀ ଗାଧେଇବି ନହେଲେ ଜର ହେଇଯିବ ରେ ସାଙ୍ଗମାନେ। ଆଉ ଗାଧୁଆ ଗାଧୁଇ ତ ଚାଲିଛି ଭଲ ଭାବରେ, ପରିଷ୍କାର ଏକଦମ ହେଇକିନି ଡ୍ରେସ୍ ଖଣ୍ଡି ପିନ୍ଧିବି ବୋଲି ଏତେ ଯାତ୍ରା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛ କି ନାଇଁ? ଚାରି ପ୍ରକାର ଲାଙ୍ଗୁଏଜ ମୁଇଁ ଜାଣିଛି, ଚାରି ପ୍ରକାର। ଓଡ଼ିଆ ଜାଣିଛି, ଇଂଲିଶ ଜାଣିଛି, ହିନ୍ଦୀ ଜାଣିଛି, ବଙ୍ଗାଳୀ ବି ଜାଣିଛି। ତମେ କ'ଣ କହୁଛ କୁହ, କୋଉ ଲାଙ୍ଗୁଏଜରେ ଗୀତଟେ ଗାଇବି? ମୁଁ ତ ଗାଧଉଛି, ଗାଧେଇଲା ବେଳେ ମତେ ଗୀତ ଗାଇବା ପାଇଁ ଭାରି ଭଲ ଲାଗେ।
ବଙ୍ଗାଳୀ ଗାଅ।
ବଙ୍ଗାଳୀଟେ ଗାଇବା? ହଉ ଠିକ୍ ଅଛି, ବଙ୍ଗାଳୀ ଗୀତ ଟିକେ ଗାଇବା।
কতদিন ভাবছে কবে তোমার দেখা পাই, ছিল না দিন চকাচক বেকার জীবনটায়, হায় হায় আমি তোমারকে ଭଲ ପାই। ଆଉ ତ ଆଗକୁ ଗାଇଲା ବେଳକୁ ଟ୍ୟୁନିଂ ଫ୍ୟୁନିଂ କିଛି ନାହିଁ। ଆଉ ଟିକେ ଗାଇଥାନ୍ତି ନା, ଗିଟାର ବାଲା ବଜେଇଲେ ସିନା ଗାଇବେ। ଆଉ ଗିଟାର ନାହିଁ, ପାଣି କଳ କଳ କରିକିନି ଗାଇବି କି? ଆଉ ହିନ୍ଦୀ ଗୀତ ଟିକେ ଗାଇବି କି? ଏଇ ପାଣିପାଗକୁ ଦେଖିକିନି କୋଉ ଗୀତଟା ଗାଇଲେ ହବ? ଟିପି ଟିପି ବର୍ଷା ପାଣି, ଟାଙ୍ଗନାଣା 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 ଟାଙ୍ଗନାଣା, ଟିପି ଟିପି ବର୍ଷା ପାଣି, ଟାଙ୍ଗନାଣା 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 ଟାଙ୍ଗନାଣା, पानी में आग लगानी, आग लगा दिल में तो। ଆଉ ଗାଇବିନି, ଏତିକି ଗାଇବି। ଆରେ ଇଂଲିଶ ଗୀତଟା ଗାଇବା ଆଉ। Pussycat, pussycat, where have you been? I have been London to look at the Queen. Pussycat, pussycat, where have you been? I have been London to look at the Queen. ଆଉ ମନେ ପଡ଼ୁନି, ତୃତୀୟ ଶ୍ରେଣୀର ପାଠ ବି ଭୁଲି ସାରିଲି ନା। ହଉ, ବର୍ତ୍ତମାନ ତ ନୂଆ ଡ୍ରେସ୍ ଆଇଛି ଭାରି। ପ୍ୟାଣ୍ଟଟା କିନ୍ତୁ ପୁରୁଣା ପିନ୍ଧିବାକୁ ପଡ଼ିବ। ପ୍ୟାଣ୍ଟଟା ପୁରୁଣା ପିନ୍ଧିକି ଡ୍ରେସ୍ଟା ନୂଆ ପିନ୍ଧା ହବ। ହଁ ସାଙ୍ଗମାନେ, ଏମିତି ଏମିତି ତ ଗାଧୁଆ ସରିଲା, ଆଉ ଓଡ଼ିଆ ଗୀତଟି ବାକି ରହିଗଲା, ଗାଇଦବା। ମୋନାଲିସା ଓ କାଇଁ ଛାଡ଼ି ଚାଲିଗଲୁ ମତେ, ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ, ଓ ଓ ଓ, କାଇଁ ଛାଡ଼ି ଚାଲିଗଲୁ ମତେ। ଆସ ଦର୍ଶକ ବନ୍ଧୁ, ଆଗ ଡ୍ରେସ୍ ଦେଖ, ପରେ ଗୀତ ଶୁଣିବ। ଗୀତ ତ ସବୁଦିନ ଗାଇବା, ଡ୍ରେସ୍ଟା ଦେଖ, ନହେଲେ 3 ଦିନ ଭିତରେ ମୋତେ ରିଟର୍ଣ୍ଣ କରିବାକୁ ପଡ଼ିବ, ନହେଲେ ଫ୍ଲିପକାର୍ଟ ବାଲା ନେବନି, ତା ଗୋଡ଼ ହାତ ଧରିବାକୁ ପଡ଼ିବ। ହଉ ଠିକ୍ ଅଛି, ଡ୍ରେସ୍ ତ ପିନ୍ଧା ସରିଯାଇଛି। ନିଶ ଉପରକୁ ପୋଜିସନ୍, ଆଉ କ'ଣ ପୋଜିସନ୍? ଜିମ୍ ବାଲା ପୋଜିସନ୍ ଦେବି ନା ଏଇ ପୋଜିସନ୍ଟା ଦେବି? ଇନ୍ଟା ରୁହ କଟେ। ନାଇଁ ନା, ସ୍ପୋର୍ଟସ୍ ପ୍ୟାଣ୍ଟଟା ଇନ୍ କଲେ ବାଗ ଲାଗିବ। ହଉ ଦର୍ଶକ ବନ୍ଧୁ, ଆଉ ଯାହା କିଛି ତ ହେଲା ହେଲା। ଦେଖ ଡ୍ରେସ୍, ମୋର ତ ଏଲ୍ ଡ୍ରେସ୍ଟା, ଏଲ୍ ମାନେ ଲକି ନୁହଁ, ଏଲ୍ ଡ୍ରେସ୍। କିନ୍ତୁ କ'ଣ ଲାଗୁଛି କୁହ? ଠିକ୍ ଠାକ୍ ଅଛି ସବୁ ତ? ଆଉ ଯଦି ଭଲ ନ ଲାଗିଲା, କମେଣ୍ଟ କରିକିନି 2-3 ଦିନ ଭିତରେ ଜଣକଟା ରିଟର୍ଣ୍ଣ କରିଦେବି। ତିନି ଥର କି ଚାରି ଥର ଏଇ କଥାଟା କହିଲିନି। ଆଉ ଯଦି କମେଣ୍ଟ ନ କଲ, ମୁଇଁ କାନ୍ଦିକିନି ଗଡ଼ିଯିବି। ହଉ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି, ନୂଆ ବ୍ଲଗ୍ ନେଇକି ଆପଣଙ୍କ ସାମ୍ନାକୁ ଆସିବି। ନୂଆ ବ୍ଲଗ୍ରେ କ'ଣ ଆସିବ ଏଇଟା ସସ୍ପେନ୍ସରେ ରହିଲା, ପରେ ଆମେ ଆପଣଙ୍କୁ କହିବୁ। ଜୟ ଜଗନ୍ନାଥ, wish you all the best, thank you.